ଜୟ ଜଗନ୍ନାଥ, ନମସ୍କାର। ମୁଁ ତମ ଓଡ଼ିଆ ନନା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ତୁମକୁ ଭଲରେ ରଖିଥିବେ। ମହାପ୍ରଭୁ ଜଗନ୍ନାଥ ତାଙ୍କ ରଥଯାତ୍ରା ଏବେ ଯାଇଛି ରିସେଣ୍ଟ। ତ କିଏ କିଏ ଆସିଛ? ଯେଉଁମାନେ ନ ଆସିଛ ନା, କ'ଣ ବି କହିବି, ତୁମମାନେ ଆସିନ ଭାଇ, ଭକ୍ତି କାହାକୁ ଜୋର ଜବରଦସ୍ତି କରିହେବନି, ନିଜ ମନରୁ ହିଁ ଆସିବ। ତ ଏମିତି ବି କଥା ନାହିଁ, ମୁଁ ବି ଦଶମ ଯାଏଁ ଯାଉନଥିଲି ରଥ ଭିଡ଼ିବାକୁ। ଏଇ +2 ଟାଇମ୍ଠୁ ସାଙ୍ଗମାନଙ୍କ ସହିତ ରଥ ଭିଡ଼ିବାକୁ ଯାଇଛି। ମୁଁ ବି ଯାଉନଥିଲି, ସେମିତି ଟିଭିରେ ଦେଖୁଥିଲୁ। ଦଳା ଚକଟା ହେଇକି କିଏ ଯିବ, ରଥ ରହିଲେ ଆମେ ଅବଶ୍ୟ ଯାଉଥିଲୁ। ତ ଟିକେ ରୁହ, ମୁଁ ଟିକେ ଫାଷ୍ଟ ମୁହଁ ଫୁହଁ ପୋଛିଦିଏ। ଆମର ତ ମେକଅପ୍ ଫେକଅପ୍ ନାହିଁ ନା, ତ ଗାମୁଛା ଖଣ୍ଡେ ହେଲେ ବି ମୁହଁ ପୋଛିଦେବା, ନହେଲେ ପାଣିରେ ଧୋଇଦେବା। ଆରେ ପୁଅ ପିଲା ସବୁ କରିଦେବେ, କରିବେ ହିଁ ପାରିବେନି, ସବୁ କରିପାରିବେ। ତ ମୋର ଗୋଟେ ସାଙ୍ଗ ବି ଯେଉଁ ଛୋଟୁ, ସିଏ ନୂଆ ବ୍ଲଗ୍ସ ଚ୍ୟାନେଲ୍ ଷ୍ଟାର୍ଟ କରୁଛି। ତ ଯିବେ, ତାକୁ ବି ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ମାରିବେ। ମୋତେ ଯଦି ବହୁତ କିଛି ମୁଁ ଦେଖିଲି ଏଇ ଯେଉଁ ରଥଯାତ୍ରା ଟାଇମ୍ରେ ମୋତେ କିଛିଟା ହଉ ବି ସପୋର୍ଟ ମିଳିଛି, ତ ସେଥିପାଇଁ thank you, ଧନ୍ୟବାଦ। ଏଇ କିଛି ବର୍ଷ ଭିତରେ, ଏଇ କିଛି ଦିନ ଭିତରେ ବର୍ଷେ ବି ପୁରିଗଲା ମୋ ଚ୍ୟାନେଲରେ। ଅବଶ୍ୟ ମୋର ବି ଭୁଲ ଥିଲା, ମୁଁ ଭିଡ଼ିଓ ପକାଉନଥିଲି। ଯେମିତି ରଥଯାତ୍ରା ଟାଇମ୍ରେ ମୋ ମଝିରେ ଭିଡ଼ିଓ ପଡ଼ିଲା ସର୍ଟସ୍ ଗୁଡ଼ା, ତ ସେମିତି କିଛି ପଡ଼ିନଥିଲା। ତ ଅବଶ୍ୟ ମୋର ବି ଭୁଲ ଅଛି ତା ଦେହରେ। ହେଲେ ବି ଯେତିକି ସପୋର୍ଟ ମୋତେ କିଛି ଅସୁବିଧା ନାହିଁ ଭାଇ, ଯେତିକି ମୋତେ ସପୋର୍ଟ ମିଳୁଛି ମୁଁ ସେଥିରେ ବି ଆଗକୁ ବଢ଼ିବି। ମନରେ ଗୋଟେ ଇଚ୍ଛା ଅଛି ନା ତ ଆଗକୁ ବଢ଼ିବାର। ତ ଭାଇ ଯେତିକି ସପୋର୍ଟ ମିଳୁଛି ତା ଦେହରେ ବି ମୁଁ ଆଗକୁ ବଢ଼ିବି, ହେଲା। ତ thank you, ଏତେ ଦିନ ପର୍ଯ୍ୟନ୍ତ ମୋ ବକ ବକ ଶୁଣୁଛ ଆଉ ଭାଇକୁ ଟିକେ ସପୋର୍ଟ ଦେଉଛ, ଭଲ ପାଇବା ଦେଉଛ, ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ ଯାହାର ମାଣ୍ଡୁ ନାହିଁ ତାକୁ ମାଣ୍ଡୁ ମିଳିଯାଉ, ଏତିକି ମୁଁ କହୁଛି। ତ ଭିଡ଼ିଓଟା କିଛି ଏମିତି, ଥମ୍ବନେଲ୍ ଦେଖିକି ତ ତୁମେ ଜାଣିକି ଆସିଥିବ, ମୁଁ ଜାଣିଛି ପ୍ରାଙ୍କ ହେଇଛି ବୋଉ ସହିତ। ତ ସେଇଟା ଟିକେ ବହୁତ ସିରିୟସ୍ ହେଇଯାଇଛି, କାହିଁକିନା ବହୁତ ବୋଉ ପୁରା ବହୁତ କିଛି ଭାବି ଦେଇଥିଲା। ତାପରେ ପୁଣି କ'ଣ ହେଇଛି ନା, ମାମୁନି କିଏ ବି ସେଥିରେ ଦେଖିବ, ସେ ଭିଡ଼ିଓରେ ମାମୁନି କିଏ ବୋଲି ଯେଉଁ ଥମ୍ବନେଲ୍ରେ ପଡ଼ିଛି ସେଇଟା ବି ଜାଣିବ ତୁମେ ସେ ଭିଡ଼ିଓରେ। ଏବେ ଖାଲି ଜାଣିଥାଅ ଯେ କ'ଣ ସେ ଭିଡ଼ିଓର ମୋଟିଭ୍ ଥିଲା, କାହିଁକିନା ମେନ୍ କଥା ହେଉଛି ମୁଁ ଆଣ୍ଡ୍ରଏଡ଼୍ ଆଉ ଗୋଟେ କିଣିଥିଲି ନୂଆ ଫୋନ୍ଟେ, ତ ତା ଦେହରେ ନୂଆ ସିମ୍ ବି ପକେଇଲି। ତ ଜାଣିଥିବ ପୁଅ ପିଲାଙ୍କ ମାଇଣ୍ଡ କେମିତି, ତାଙ୍କ ମୁଣ୍ଡରେ ବହୁ ବହୁ ଆଇଡ଼ିଆ ଜୁଟିବ, ଯେତିକି ପାଠପଢ଼ା ବିଷୟ ନ ଜୁଟିବ ତାର ଅଲଗା ଅଲଗା ଜିନିଷ ସବୁ ଜୁଟିବ। ତ ସେଥିପାଇଁ ଭାବିଲି ପ୍ରାଙ୍କ କରିବି, ତ ଝିଅ ପିଲା ଭଏସ୍ରେ ପ୍ରାଙ୍କ କରିଥିଲି, ଯେଉଁଟାକି ଆଗକୁ ଦେଖିବ। ମୁଁ ବେଶୀ କିଛି କହିବିନି, ଟିକେ ରହିବା ଦରକାର ସସ୍ପେନ୍ସ, ଯାଇକି ଭିଡ଼ିଓ ଦେଖିବ ନା ନାହିଁ। ହଁ, ଆଉ ସବୁ ଯଦି ମୁଁ କହିଦେବି ଗଲା, ତମେ ତ ଏଇଠୁ ସ୍କିପ୍ ମାରି ପକେଇବ, ସେମିତି ହେବନି। ତ ଯେଉଁମାନେ ଆସିଛ ନୂଆ ଚ୍ୟାନେଲକୁ, ଯେଉଁମାନେ ସବସ୍କ୍ରାଇବ୍ କରୁନ, ଜଲ୍ଦି ଭାଇ ସବସ୍କ୍ରାଇବ୍ କର, ଫ୍ରି ଅଛି ପୁରା, ଦେଖାହେଉଥିବ କେମିତି ସବସ୍କ୍ରାଇବ୍ ହେଉଛି। ତ ସବସ୍କ୍ରାଇବ୍ କର, ଲାଇକ୍ ବି ଫ୍ରି ଅଛି, ଲାଇକ୍ ବି କରିକି ଯାଅ, ନନାକୁ ଟିକେ ସପୋର୍ଟ ଦିଅ ଯେମିତି ଆଗକୁ ବଢ଼ୁ। ଆଗକୁ ମୁଁ ତ ଭାବିଛି ଭାଇ 1K କି ଆମର 10K ପାଖାପାଖି ହେଇଗଲେ ଗିଫ୍ଟ ବାଣ୍ଟିଦେବି। ହଁ, କ'ଣ ଅଛି, ଗିଫ୍ଟ ବାଣ୍ଟିଦେବା। ତ ତମେ ଯାଅ ଭିଡ଼ିଓ ଦେଖ, ମୁଁ ଆଉ କିଛି ବେଶୀ କିଛି କହିବିନି କି ବୋର୍ କରେଇବିନି ତୁମକୁ। ଏଇଠି ପାଖାପାଖି 3 ମିନିଟ୍ ଉପରେ ହେଇଗଲାଣି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ତମେ ଯାଅ ନିଜେ ଦେଖ, ତାପରେ ମୋତେ ଆସିକି କମେଣ୍ଟରେ ଜଣେଇବ କେମିତି କ'ଣ ହେଲା ପ୍ରାଙ୍କ ଭିଡ଼ିଓ। ତାପରେ ଆଉ କ'ଣ ପ୍ରାଙ୍କ ଫ୍ରାଙ୍କ କରିବା ମୁଁ ସେଇଟା ଭାବିବି ପରେ। ତମେ ଏଇଟା ଫାଷ୍ଟ ହେଇକି ଦେଖ। କହିଲି ଆଉ ଗୋଟେ ଥର, ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ଲାଇକ୍ କରିନ ଲାଇକ୍ କରିଦେଇକି ଯାଅ ଭାଇ, ଫ୍ରି ଅଛି, କରିକି ଯାଅ ବା। ତ ରହୁଛି, ଯାଅ ଭିଡ଼ିଓ ତମେ ଦେଖ, ମୁଁ ଯାଉଛି ଟିକେ ବାସନ ଫାସନ କ'ଣ ରହିଲାଣି, ଯାଉଛି ସଫା କରିବି, ବାସନ ସଫା କରିବି। ଆଉ କିଛି ଭାବୁଥିଲ କି? ନାଇଁ ନାଇଁ, ଯା ଦେଖିବ ତମେ, ମୁଁ ଯାଉଛି, ଲୁଗାପଟା ବି ସଫା ହେବ, ବାସନ ବି ସଫା ହେବ, ବହୁତ ପଡ଼ିଲାଣି। ତମେ ଯା ଭିଡ଼ିଓ ଦେଖୁଥାଅ। ଆମେ କ'ଣ କରିବା ଭାଇ, ବ୍ୟାଚଲର ଲାଇଫ୍ ତ ସେମିତି ବଞ୍ଚିବାକୁ ପଡ଼ିବ। କିଛି କହୁନି, ଚାଲ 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 ଚାଲ, ତମେ ଯାଅ ଦେଖିବ। ବୋଉକୁ ଏଇନେ କଲ୍ ଚାଲିଛି, ଦେଖିବା ସେ କ'ଣ କହୁଛି। ନମ୍ବରଟା ଦେଖେଇବିନି ତମକୁ ନା, ସେଇଥିପାଇଁ ଏମିତି ଦେଖାଉଛି। କ୍ୟାମେରା ପାଖକୁ ଆଣିଦେଲି, ସାଉଣ୍ଡ ଆସିବ କି ନ ଆସିବ। କାଇଁ ଉଠଉନି? ହ୍ୟାଲୋ, ଏ ବୋଉ ଉଠାଲୋ। Hello hello hello.
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई।
ହ୍ୟାଲୋ, ମୁଁ ମାମୁ, ହ୍ୟାଲୋ ହ୍ୟାଲୋ, ମୁଁ ମାମୁନି କହୁଥିଲି।
ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ ଭୁବନେଶ୍ୱରରୁ କହୁଥିଲି।
झूठ बोलो, बार बार झूठ बोलो।
ଭୁବନେଶ୍ୱର ମାମୁନି? ଆରେ ମାମୁନି ଭୁବନେଶ୍ୱର କି? ହଁ, କହିଲ, କୁହ।
ହ୍ୟାଲୋ। ମୁଁ ଆପଣଙ୍କ ପୁଅ ବିଷୟରେ କଥା ହେଇଥାନ୍ତି।
ହଁ, କହୁନାହାନ୍ତି।
ଆପଣଙ୍କ ପୁଅ ମୋତେ ଭଲ ପାଉଛି।
ଆଉ ତମ ଘର କୋଉଠି?
ମୋର ଭୁବନେଶ୍ୱର ଜୟଦେବ ବିହାର।
ଆଉ ତ ଆମକୁ ତ ସେ କିଛି କହିନି ଜମାରୁ।
କେଜାଣି, ମୋତେ କହିଲା ସବୁ କଥା। ତାପରେ ମୋ ବାବା କହିଲେ କଥା ହେବା କଥା, ସେଥିପାଇଁ କିଛି କହୁନି। ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି।
ମାମୁନି କିଏ କହୁଛି?
ଜାଣିଯିବ।
କଣ କହୁଛି ତମ ପୁଅ ମତେ ଭଲ ପାଉଛି
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ, ନେଟୱାର୍କ ପାଉନି।
ନେଟୱାର୍କ ପାଉନି ନା, ଆମ ନେଟୱାର୍କ ଖରାପ ଇଏ। ଆଡୁ। ଓହୋ, ଇଏ ପୁଅ କିଲୋ? ଆଜ୍ଞା।
ଶଳାଟି ଜାଣିଗଲା।
झूठ बोलो, बार बार झूठ बोलो।
ଆମର ଖେଳ କରୁଛି, ମୁଁ କହିଲି ଭଗବାନ, କଣ ଆମ ପୁଅ। ମୋ ତ ମୁଣ୍ଡ ଝାଇ ଝାଇ ସାରିଲାଣି। ଇଏ ଦୋକାନ କି 182 ନମ୍ବର ଏସବୁ କରୁଛି।
ଆଉ
ହଁ, କେଉଁ ତମ ମାମୁନି କହୁଛି। ମୁଁ କହିଲି ମାମୁନି କିଏ? ମୁଁ କହିଲି ବୋଧେ ବାବୁ ଝିଅ ମାମୁନି ବୋଧେ। ମୁଁ କହିଲି ମୁଁ ତାକୁ ମାମୁନି ଜାଣିପାରିଲି ନା, ମୁଁ ଭୁବନେଶ୍ୱରରୁ କହୁଛି। ମୁଁ ଭୁବନେଶ୍ୱର ମାମୁନି କିଏ? ମାମୁନି ମୁଁ କହିଲି ଭୁବନେଶ୍ୱର କୋଉଠୁ? ନା ଜୟଦେବ ବିହାର। ତମ ପୁଅ ମତେ ଭଲ ପାଉଛି। ମୁଁ କହିଲି କଣ, ମୋ ତ ପାକ। ମୁଁ କହିଲି କାଇଁ ଆମ ପୁଅ ଭଲ ପାଉଛି, ମତେ କାଇଁ କିଛି କହ, ଆମକୁ ତ କାଇଁ କିଛି କହିନି। ସେ ସବୁ କହିଲା। ନାଇଁ ଜଣେ କହିଲା ମୁଁ ଭଲ ପାଉନି, ଇଏ ତ ପୁରା ଝିଅ ପିଲା କହୁଛି।
ଆମେ ଜଣା ପଡୁନଥିଲା, ସେ ଲିଜୁ ଜାଣିଗଲା।